ଦର୍ଶକ ବନ୍ଧୁ, ସାରା ଦେଶ ବର୍ତ୍ତମାନ ଲକଡାଉନରେ ଥିବାବେଳେ ଏଇ ଦୃଶ୍ୟ ଟିକିଏ ଦେଖନ୍ତୁ। ଦେଖିଲେ ଆଜ୍ଞା? ହଁ, ଆପଣମାନେ ଭାବୁଥିବେ ଲୋକମାନେ ଆସିଛନ୍ତି ଏଠୁ ରାସନ କିଛି ନେଉଛନ୍ତି ଘର ପାଇଁ। ଆଜ୍ଞା, ରାସନ ନେଲେ ବି ତ ଯାହା ନିୟମ ଅଛି ଯେ ପାଖାପାଖି ଛିଡ଼ା ହେଇପାରିବେ ନାହିଁ, ପ୍ରାୟତଃ 1 ମିଟର ବ୍ୟବଧାନ ରଖିବା ପାଇଁ କୁହାଯାଉଛି ସମସ୍ତଙ୍କର ସୁରକ୍ଷା ପାଇଁ। ସରକାର ଲୋକଙ୍କ କଥା ଚିନ୍ତା କରୁଛନ୍ତି, କିନ୍ତୁ ଲୋକମାନେ କ'ଣ ତାଙ୍କ ନିଜ କଥା ଚିନ୍ତା କରୁଛନ୍ତି ନା ତାଙ୍କ ପଡ଼ିଶା କଥା ଚିନ୍ତା କରୁଛନ୍ତି ନା ଗାଁ କଥା ନା ଦେଶ କଥା? ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟକୁ ଆପଣମାନେ ଟିକେ ଟିକେ ଯଦିଓ ବୁଝିଥିବେ, ପୁରା ମୁଁ ଆଜ୍ଞା ବୁଝେଇ ଦଉଛି। ଇଏ ହେଉଛି ଆଜ୍ଞା ଗୋଟିଏ ମଦ କାଉଣ୍ଟର। ଚୋରାରେ ଆଜ୍ଞା ମଦ ବିକ୍ରି ହେଉଛି ଅସାଧୁ ବେପାରୀ। କାହିଁକି ନା ଯେହେତୁ ସରକାରୀ ମଦ ଦୋକାନ ଗୁଡ଼ିକ ବନ୍ଦ ଅଛି, ଇଏ ଆଜ୍ଞା ଏଠି ଠେଲି ପେଲିକି ରଖିଛନ୍ତି ମେଞ୍ଚେ ମଦ, ଯାହାକି ସମସ୍ତଙ୍କୁ ଯୋଗେଇ ଚାଲୁଛନ୍ତି। କିନ୍ତୁ ଆଜ୍ଞା ଆପଣମାନେ କହିଲେ ଯେ ଏଇ ଯେଉଁ ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି? ଏଠି ଯେମିତି ଭାବରେ ଭିଡ଼ ହେଉଛି, ଏ ଭିଡ଼କୁ ଦେଖି ଲାଗୁଛି କି ଆଜ୍ଞା ଯେ ଇଏ ଲକଡାଉନ ବେଳର ଦୃଶ୍ୟ? ନା ଆଜ୍ଞା, ଇଏ ଅନ୍ୟ ବେଳର ଦୃଶ୍ୟ ଆଜ୍ଞା, ଯିଏ ହେଲେ ବି କହିବ। କାହିଁକି ନା ମଦ ଦୋକାନ ଆଗରେ ଆପଣ ଦେଖନ୍ତୁ, ଏଇ ଯେଉଁ ଛୋଟ ପିଲାଟି ବ୍ୟାଗ୍ ଧରିକି ଛିଡ଼ା ହେଇଛି, ଇଏ ବି ଆଜ୍ଞା ଆସିଛି। କାହିଁକି ନା ଏଠି ଯେଉଁମାନେ ସବୁ ନେଉଛନ୍ତି ମଦ, ତାଙ୍କ ଭିତରୁ କେହି ବେପାର ବି କରିବେ ଏବଂ ନିଜେ ମଧ୍ୟ ସେବନ କରିବେ। ଆଜ୍ଞା, ବେପାର କରିବେ ମାନେ ଗାଁକୁ ନେଇଯିବେ, ନେଇକି ଆଜ୍ଞା ସେଠି ଚଢ଼ା ଦରରେ ବିକ୍ରି କରିବେ, ନିଜେ ତ ମାଲାମାଲ ହେବେ, ଅନ୍ୟମାନଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିବେ। ତେଣୁ ଆଜ୍ଞା ଏଥିପ୍ରତି ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ। କାହିଁକି ନା ଇଏ ଘଟଣା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବନ୍ଧାପଥର ପଞ୍ଚାୟତ ରାଣୀସାହିରେ ଥିବା ଦେଶୀ ମଦ ଭାଟିର ଦୃଶ୍ୟ ଆଜ୍ଞା। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ନିଶ୍ଚିତ ଦୃଷ୍ଟି ଦେବେ, କାହିଁକି ନା ହୁଏତ ଇଏ ଚୋରାରେ ବିକ୍ରି କରୁଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ଏବେ ତ ଆଜ୍ଞା ଆପଣମାନଙ୍କ ପାଖରେ ଖବର ପହଞ୍ଚିଲା ଏବଂ ଆପଣମାନେ ଇଏ ଦୃଶ୍ୟରୁ ନିଶ୍ଚିତ ଭାବରେ ଅନୁଭବ କରିପାରିଥିବେ ଲୋକ ସରକାରଙ୍କ କଥା କେତେ ମାନୁଛନ୍ତି ଆଉ କେତେ ସଚେତନ ଅଛନ୍ତି। ତେଣୁ ଏଥିପ୍ରତି ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଅଞ୍ଚଳବାସୀମାନେ ଆଜ୍ଞା ଦାବି ମଧ୍ୟ କରିଛନ୍ତି।
କାଲି ଖୋଲିବେ କି ନାହିଁ?
ଏହି ଦୃଶ୍ୟର ଖବର ଆମ ପାଖକୁ ପଠାଇଛନ୍ତି ଆମ ବୌଦ୍ଧ ଜିଲ୍ଲାର ରିପୋର୍ଟର ବଂଶୀଧର ମାଝୀ।